କ୍ରିକେଟ କୋଚ୍‌କୁ ସାଂଘାତିକ ଆକ୍ରମଣ। ମାଡି ବସିଲେ, ବ୍ୟାଟ୍‌ରେ ପିଟିଲେ, ମୁଣ୍ଡରେ ପଡିଲା 20 ଷ୍ଟିଚ୍। ସୁଯୋଗ ନ ଦେବାରୁ ମାଡ଼ ମାରିବା ଅଭିଯୋଗ। ସୋମବାର ଦିନ କ୍ରିକେଟ ଆସୋସିଏସନ ଅଫ୍ ପଣ୍ଡିଚେରୀ ବା ସିଏପିର 19 ବର୍ଷରୁ କମ୍ ମୁଖ୍ୟ ପ୍ରଶିକ୍ଷକ ଏସ୍ ଭେଙ୍କଟରମଣଙ୍କ ଉପରେ ତିନି ଜଣ ସ୍ଥାନୀୟ କ୍ରିକେଟର ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କୁହାଯାଉଛି ଯେ ଏହି ଖେଳାଳିମାନଙ୍କୁ ଚଳିତ ଜାତୀୟ ଟି-20 ଟୁର୍ଣ୍ଣାମେଣ୍ଟ ବା ସୈୟଦ ମୁସ୍ତାକ ଅଲି ଟ୍ରଫି ପାଇଁ ଦଳରେ ସାମିଲ କରାଯାଇ ନଥିଲା ଏବଂ ଏହା ହିଁ ବିବାଦର କାରଣ ହୋଇଛି। ଭେଙ୍କଟରମଣଙ୍କ ମୁଣ୍ଡ ଏବଂ କାନ୍ଧରେ ଆଘାତ ଲାଗିଛି, ଆଉ ମୁଣ୍ଡରେ 20ଟି ଷ୍ଟିଚ୍ ପଡ଼ିଛି। ତେବେ ଆକ୍ରମଣକୁ ନେଇ ପୋଲିସ ଅଭିଯୋଗରେ ଭେଙ୍କଟରମଣ ତିନି ଜଣ ସ୍ଥାନୀୟ କ୍ରିକେଟରଙ୍କ ନାଁ ନେଇଛନ୍ତି। ସେମାନେ ହେଲେ କାର୍ତ୍ତିକେୟନ ଜୟସୁନ୍ଦରମ, ଏ ଅରବିନ୍ଦ ରାଜ ଏବଂ ଏସ୍ ସନ୍ତୋଷ କୁମାରନ। ସେ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଭାରତୀ ଦାସନ ପଣ୍ଡିଚେରୀ କ୍ରିକେଟର୍ସ ଫୋରମର ସଚିନ ଜି ଚନ୍ଦ୍ରନ ଏହି ଆକ୍ରମଣ ପାଇଁ ଉସ୍କାଇଛନ୍ତି। ଭେଙ୍କଟରମଣ ତାଙ୍କ ଅଭିଯୋଗରେ କହିଛନ୍ତି, 8 ଡିସେମ୍ବର 2025ରେ ସକାଳ ପ୍ରାୟ 11ଟା ସମୟରେ ସେ ସିଏପି କ୍ୟାମ୍ପସର ଇଣ୍ଡୋନେଟ୍ରେ ଥିଲେ। ସେହି ସମୟରେ ବରିଷ୍ଠ ପଣ୍ଡିଚେରୀ କ୍ରିକେଟର କାର୍ତ୍ତିକେୟନ, ଅରବିନ୍ଦ ରାଜ ଏବଂ ସନ୍ତୋଷ କୁମାରନ ଆସି ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ସେମାନେ କହିଥିଲେ ଯେ ସୈୟଦ ମୁସ୍ତାକ ଅଲି ଟ୍ରଫି ଦଳରେ ସେମାନଙ୍କ ଚୟନ ନ ହେବାର କାରଣ ଭେଙ୍କଟରମଣ ଥିଲେ। ଏହାପରେ ଅରବିନ୍ଦ ରାଜ ତାଙ୍କୁ କାବୁ କରି ନେଇଥିଲେ ଏବଂ ସନ୍ତୋଷ କୁମାରନଙ୍କ ବ୍ୟାଟ୍ ନେଇ କାର୍ତ୍ତିକେୟନ ତାଙ୍କୁ ଆକ୍ରମଣ କରିଥିଲେ। ସେମାନେ ପିଟିବା ସମୟରେ ଏହା ମଧ୍ୟ କହୁଥିଲେ ଯେ ଭେଙ୍କଟରମଣଙ୍କୁ ପିଟିଲେ ଚନ୍ଦ୍ରନ ସେମାନଙ୍କୁ ସୁଯୋଗ ଦେବ। ସିଏପି ଏହି ଘଟଣା ଉପରେ କୌଣସି ମତ ଦେବାକୁ ମନା କରିଛି। Bureau report, OTV.